ଡଗି, କହିଲେ ଦେଖି ମୋ ଅଡ଼ିଏନ୍ସ ମାନଙ୍କୁ, କ'ଣ ପାଇଁ ଏତେ ଦିନ ପରେ ଯାଇକି ଆସୁଛନ୍ତି ପଚାର। ଆଜିକାଲି ମୋତେ କିଏ ସପୋର୍ଟ କରୁନାହାନ୍ତି। ଡଗି, ଟିକେ କହିଦେ, ଟିକେ କହିବୁନି? ମୁଁ ଯାଉଛି ତାହେଲେ, ମୁଁ ତୋ କଥା ହେବି, ମୁଁ ତୋ ସହ କଥା ହେବି। କି କାମ କଲ ଆଜି କମ୍ପାନୀରେ? କି କାମ କଲ ଆଜି?
ବହୁତ ହାର୍ଡ କାମ କରିଛି।
ଆଉ କି କାମ କରୁଛୁ? ବାସ୍, ହାର୍ଡ କାମ କଲେ କ'ଣ କଲୁ କହ? ମଙ୍ଗଳ ସିଂ ପଚାରିବା। ମଙ୍ଗଳ ସିଂ, କୁହନ୍ତୁ, କ'ଣ କାମ କଲେ ଆଜି?
କାମ ଭଣ୍ଡା ବହୁତ ବହୁତ ମଜା ଆସିଲା ଆଜକେ ନି ଟିକେ ଟିକେ ନି କାମ।
ଗାଡ଼ି କମ୍ ସେ କମ୍ 2 ଘଣ୍ଟା ପରେ ଆଉ ଗୋଟେ ଗାଡ଼ି ମିଳିଲା। ସେଇ ଗାଡ଼ିରେ ମୁଁ କେବଳ 60ଟା କରିଥିଲି। ଭାଇ, ବହୁତ କମ୍ କାମ କରୁଛି ଆଜି। ପୁରା ରାତି ଠିକ୍ 5ଟା ପାଖରେ ଭାଇ ନିଦ, ମାନେ ମୁଣ୍ଡ ଖରାପ ବା, ଶୋଇଲି ଚେୟାର ପକେଇକି। ତ ଏବେ ଭାଇ ପୁରା କମ୍ପାନୀରୁ ପୁରା ବାହାରି ଯାଇଛୁ ଆଉ ବାହାରିକି ଆମେ ପୁରା ବସ୍ରୁ ପଳେଇ ଆସିଲୁଣି ବି। ବାକି ମୁଁ ବସ୍ ଏବେ ବ୍ଲଗ୍ ମାନେ ବନଉନି ବର୍ତ୍ତମାନ, ଏବେକା ସ୍ଥିତିରେ ଟିକେ ବନେଇବା କଥା ନୁହେଁ। ଆଉ ବାକି ମୋ ସାଙ୍ଗସାଥିମାନେ ବି ଅଛନ୍ତି, ଦେଖ ଆଗରେ ଚାଲୁଛନ୍ତି ଆଉ ମୁଁ ପଛରେ ଚାଲିଛି। ଆଉ ଏଇ ଏରିଆରେ ବି ଆମର ପୁରା ରାସ୍ତା କାମ ଚାଲିଛି, ରାସ୍ତା ଓସାର କରାହେଉଛି। ପୁରା ଜେସିବି ଲାଗିଛି, ପୁରା ଆମ ରୁମ୍ ଯାଏଁ ପୁରା ଲାଗିଛି। ସେପଟ ସାଇଡ଼୍ରେ ସବୁ ଖୋଲି ସାରିଲେଣି ଆଉ ଏପଟ ସାଇଡ଼୍ ବାକି ଅଛି। ଆଉ ଗୋଟେ କଥା ହେଉଛି, ପୁରା କମ୍ପାନୀ ଯେଉଁ କାମ ହେଲା ଭାଇ, ନାଇଟ୍ ସିଫ୍ଟ ମୁଣ୍ଡ ଖରାପ। ସେଥିରେ ମୁଁ ପୁରା ଚିଲେଇ ଚିଲେଇ ମୁଁ ପୁରା ଗଳା ଫଳା ବସିଯାଇଛି, ଆଉ କିଛି ବି କହି ହେଉନି। ଚାଲ, ମୋ ସାଙ୍ଗସାଥିମାନଙ୍କୁ ପଚାରି ସେ କ'ଣ କହୁଛନ୍ତି। ସେ ସାର୍ ଓଡ଼ିଆ ବୁଝିପାରିବେନି, ସେ ମୁଁ ପଚାରି ସେ କ'ଣ କହୁଛନ୍ତି। ହଁ ସାଙ୍ଗମାନେ, ଆଉ କ'ଣ ଆଜି କମ୍ପାନୀରେ କ'ଣ କାମ କଲ ଆଜି? କମ୍ପାନୀରେ କି କାମ କଲ ଆଜି?
ବହୁତ ହାର୍ଡ କାମ କରିଛି।
ଆଉ କି କାମ କରୁଛୁ? ବାସ୍, ହାର୍ଡ କାମ କଲେ କ'ଣ କଲୁ କହ? ମଙ୍ଗଳ ସିଂ ପଚାରିବା। ମଙ୍ଗଳ ସିଂ, କୁହନ୍ତୁ, କ'ଣ କାମ କଲେ ଆଜି?
କାମ ଭଣ୍ଡା ବହୁତ ବହୁତ ମଜା ଆସିଲା ଆଜକେ ନି ଟିକେ ଟିକେ ନି କାମ ହେଲା ଭଣ୍ଡା। ସିମେଣ୍ଟଟା ଟିକେ ନି ଆସି ଗାଡ଼ିଟାରେ ଆଜ କମତି ହେଲା।
କମତି ହେଲା?
ହଏ।
ଆଉ ବେଶୀ ହେଲା ନାହିଁ?
ବେଶୀ ନାଇଁ ହେଲା।
କାହିଁକି ହେଲାନି?
କାହିଁକି ଏସେଲ ସମାପ୍ତ ହେଇଗଲେ।
ସମାପ୍ତ ହେଇଗଲେ। ମାନେ କଥା କହିବାକୁ ଗଲେ ଏମାନେ ଓଡ଼ିଆ କହିପାରନ୍ତିନି ବେଶୀ, କାହିଁକିନା ଆମର ଝାଡ଼ଖଣ୍ଡରେ ମାନେ, କାହିଁକିନା ତାଙ୍କ ସେଠି ଆଦିବାସୀ ଲାଙ୍ଗୁଏଜ ଚଳେ ଆଉ ହିନ୍ଦୀ କମନଲି ବେଶୀ କିଛି ଚାଲେ। ଆଉ ଆଦିବାସୀ ତାଙ୍କର ହେଉଛି ତାଙ୍କର ମାତୃଭାଷା। ସେ ଯେମିତି ହେଲେ ଯାହା ହଉ ଟିକେ ଟିକେ ଓଡ଼ିଆ କହୁଛନ୍ତି, ସେଟା ହେଲା କଥା। କାହିଁକିନା ଆମ ସହିତ ରହୁଛନ୍ତି ନା, ମାନେ ଆମେ ଯେତେବେଳେ ରୁମ୍ରେ ରହୁ ଟିକେ ଭାଷା କାଢ଼ନ୍ତି, ସେଥିପାଇଁ ଟିକେ ବାଣ୍ଡ ବାଣ୍ଡ କହିଦେଉଛନ୍ତି। ଆଉ ନାଇଁ ନା? ହଁ, ହଇ ହଇ କହୁଛନ୍ତି। ମୁଁ କ'ଣ କହିଲି ସେ ବୁଝି ପାଇଲେନି, ଖାଲି ହଇ ହଇ କହୁଛନ୍ତି। ଆରେ ହେମନ୍ତ ଭାଇ, ଆଗରେ ଚାଲିଛ ନାଇଁ? ଭାଇ କୁହ, ହେମନ୍ତ ଭାଇ, କିଛିଟା କୁହନ୍ତୁ ଆପଣ। ଆଜି କମ୍ପାନୀରେ କ'ଣ କାମ କଲୁ କହ?
ବହୁତ ହାର୍ଡ କାମ ହେଲା।
ହାର୍ଡ କାମ ହେଲା ଭାଇ। ବା ଜିମ୍ କିଟ୍ ଉଠେଇ ଉଠେଇ ବା ମୁଣ୍ଡ ଖରାପ ତାର। ଜିମ୍ କିଟ୍ 15ଟା ଉଠଉଥିଲା, ପଳେଇ ଯାଉଥିଲା କୁଆଡ଼େ କୁଆଡ଼େ ବୁଲିବାକୁ। କେତେ ଥର ବାହାରକୁ ଯାଇଥିଲ ନା? କେତେ ଥର ବାହାରକୁ ଯାଇଛୁ? 5-6 ଥର। ବାପରେ, ଲିମିଟ୍ ଅଛି ମାତ୍ର ଦୁଇ ଥର, ଇଏ ଗଲାଣି 5-6 ଥର, ମାନେ ବୁଝିପାରୁଥିବେ। ଆଉ ମୋ କଥା ତ ଛାଡ଼, କମ୍ପାନୀ ପୁରା ଫୁଲ୍ ନାଇଟ୍ ମୁଁ କିଛି କାମ କରୁନି। ମାତ୍ର ଦୁଇଟା ଗାଡ଼ି କରିଥିଲି, ଛୋଟିଆ ଛୋଟିଆ ଗାଡ଼ି ଦୁଇଟା, ଯେଉଁଟାକି ଗୋଟେ ଥିଲା କେତେ, ଫାଷ୍ଟ ଯେଉଁଟା କଲି 45ଟା ଥିଲା ବୋଧେ। ଫାଷ୍ଟଟା କଲି 45ଟା ଥିଲା। ସେକେଣ୍ଡରେ ଗୋଟେ ଗାଡ଼ି କମ୍ ସେ କମ୍ 2 ଘଣ୍ଟା ପରେ ଆଉ ଗୋଟେ ଗାଡ଼ି ମିଳିଲା। ସେଇ ଗାଡ଼ିରେ ମୁଁ କେବଳ 60ଟା କରିଥିଲି। ଭାଇ, ବହୁତ କମ୍ କାମ କରୁଛି ଆଜି। ପୁରା ରାତି ଠିକ୍ 5ଟା ପାଖରେ ଭାଇ ନିଦ, ମାନେ ମୁଣ୍ଡ ଖରାପ ବା, ଶୋଇଲି ଚେୟାର ପକେଇକି। ଆଉ ମୋତେ ଖାଲି ଡିଷ୍ଟର୍ବ କରିବା ପାଇଁ ସୁପରଭାଇଜର ମାନେ ଅଛନ୍ତି, ଖାଲି ଆସିବେ, ଖାଲି ଡିଷ୍ଟର୍ବ କରିବେ, ଫୁଲ୍ ଡିଷ୍ଟର୍ବ କରିବେ। ଆଉ ମୁଁ ପୁରା ରୁମ୍ ପହଞ୍ଚିଗଲା। ଦେଖ ଏଠି ଉପରେ, ଏଇଟା ହେଉଛି ଆମ ରୁମ୍। ଆଉ ଏଇଠିରେ ଯେଉଁ ଶଳା ମକାନ ମାଲିକ ମୁଣ୍ଡ ଖରାପ କରୁଛି, ତାକୁ ମନ ହେଉଛି ତା ଛେଚିବି ତାକୁ। ଡଗି, ଡଗି, ଆଜି ମୋ ଡଗିକୁ ମୋ ବ୍ଲଗ୍ରେ ଦେଖିବି। ଏପଟେ ଦେଖ, ଏ ଦେଖ, ସେଇପଟେ ଦେଖ, ଏ କ୍ୟାମେରା ଦେଖ। ଡଗି, କହିଲେ ଦେଖି ମୋ ଅଡ଼ିଏନ୍ସ ମାନଙ୍କୁ, କ'ଣ ପାଇଁ ଏତେ ଦିନ ପରେ ଯାଇକି ଆସୁଛନ୍ତି ପଚାର। ଆଜିକାଲି ମୋତେ କିଏ ସପୋର୍ଟ କରୁନାହାନ୍ତି। ଡଗି, ଟିକେ କହିଦେ, ଟିକେ କହିବୁନି? ମୁଁ ଯାଉଛି ତାହେଲେ, ମୁଁ ତୋ କଥା ହେବି, ମୁଁ ତୋ ସହ କଥା ହେବି। ଦେଖ ଦେଖ ଦେଖ, ଡଗି, ଦେଖୁଛୁ ତ? ମୁଁ ଡଗି ତୋତେ କଥା ହେବି। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ଯାଉଛି। ଦେଖୁଛୁ ତ, ମୋ ଡଗି ପୁରା ଏତେ ପ୍ରିୟ। ମୁଁ ଏବେ ତାକୁ ବୁଲିବା ପାଇଁ ନେଉନି, କିନ୍ତୁ ଆଉ ବୁଲିବାକୁ ନେବା ନା କ'ଣ କହୁଛୁ? ବୁଲିବୁ ଭାଇ, ବୁଲିବୁ କି ନାଇଁ କହ ଭାଇ? ଡଗି ମଟନ ଖାଇଛି, ମଟନ ସେଣ୍ଟ ହେଉଛି। ଚାଲ, ମୁଁ ଯାଉଛି। କାହିଁ ଏମିତି ହେଉଛି? ହଁ, ମୁଁ ଯାଉଛି, ହେଲା। ସନ୍ଧ୍ୟାରେ ଦେଖା ହେବା, ଆଜି ବୁଲିବାକୁ ଯିବା, ହେଲା। ଚାଲ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ରାତିରେ ଡ୍ୟୁଟି ନା ପୁରା ଗୋଡ଼ ପୁରା ବସିଯାଇଛି ୟାର। କ'ଣ?
କରିବା? ମୁଁ ଖାଲି ଚିଲେଇବା କାମ, ଆଉ କିଛି ନାହିଁ। କାମ ଏମିତି କର ଭାଇ, ପୁରା ମୁଣ୍ଡ ଖରାପ କାମ କର। ମୋ ରୁମ୍ ତ ଦେଖିଛି, ଆଉ କ'ଣ ଦେଖିବ? ଆଉ ବାହାର ଦେଖୁଛ, ଏମିତି କିଛି ଅଛି। ହଁ, ସେ ଇଏ ଥିବ ନା ମଟୁ ଥିବ? କିଏ ଅଛି ରୁମ୍ରେ? ଭାଇ, ରୁମ୍ ଲକ୍ ପଡ଼ିଛି, କିଏ ଗୋଟେ ପଶିଥିବ। ହଁ, ଚାବି ପକାଇନି ତ। ଏପଟେ ହେଉଛି ଆମ ମୁଣ୍ଡା ପିଲାଙ୍କ ରୁମ୍। ଭାଇ, ଆମ ରୁମ୍ରେ କ'ଣ ତାଲା ପଡ଼ିଛି, ଦେଖିବା କ'ଣ କରିବା।